ରଖେ ହରି ମାରେ କିଏ? ଟ୍ରେନ୍ ଦୁର୍ଘଟଣାରୁ ଯୁବକକୁ ଅଳ୍ପକେ ରକ୍ଷା କଲେ ଆରପିଏଫ୍। ଯାଜପୁର କେଉଁଝର ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରୁ ଯୁବକକୁ ଅଳ୍ପକେ ରକ୍ଷା କଲେ ଆରପିଏଫ୍ କନେଷ୍ଟବଳ। ଏହି ଭିଡିଓଟିକୁ ଦେଖନ୍ତୁ, ଯୁବକଟିର କିପରି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ରଖେ ହରି ମାରେ କିଏ, ଏହି କଥା ଉକ୍ତି ଏହି କ୍ଷେତ୍ରରେ ପ୍ରଭୁଜ୍ୟ। ଯାଜପୁର ରୋଡ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଜଣେ ଯାତ୍ରୀ ଅନ୍ୟମନସ୍କ ହୋଇ ଧଉଳି ଟ୍ରେନ୍ ଚଢ଼ୁଥିବା ଅବସ୍ଥାରେ ଟ୍ରେନ୍ ଛାଡ଼ିଦେଲା। ଯାତ୍ରୀ ଜଣକ ଟ୍ରେନ୍ର ଜଣେ ଯାତ୍ରୀ ଗୋଡ଼କୁ ଧରିଥିଲା। ଟ୍ରେନ୍ର ବେଗ ବଢ଼ିବାରୁ ଯାତ୍ରୀ ଜଣକ ପ୍ଲାଟଫର୍ମରେ ଘୋଷାରି ଘୋଷାରି ଯାଉଥିବା ସମୟରେ ଡ୍ୟୁଟିରେ ଥିବା ଆରପିଏଫ୍ କନେଷ୍ଟବଳ ବିହାରୀ ଲାଲ ରାମ ସଙ୍ଗେ ସଙ୍ଗେ ଗାର୍ଡକୁ ଟ୍ରେନ୍ ଅଟକାଇବା ପାଇଁ ସଂକେତ ଦେଇଥିଲେ। ଗାର୍ଡ ଟ୍ରେନ୍କୁ ଅଟକାଇବାରୁ ଯୁବକଟିକୁ କନେଷ୍ଟବଳ ଶ୍ରୀରାମ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। ଯୁବକ ଅବସ୍ଥା ଭଲ ଅଛି। ଆରପିଏଫ୍ଙ୍କ ଉପସ୍ଥିତି ବୃଦ୍ଧି ଏବଂ ମହନୀୟତା କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ରଗଡ଼ି ଅଞ୍ଚଳର ସାଗର କୁମାର ପାତ୍ର, ବୟସ 35 ବର୍ଷ। ଆରପିଏଫ୍ ଜଣଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚା ବିନ୍ଦୁ ପାଲଟିଛି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।